ସାର୍, ଏ ବ୍ୟାଗଟି ପ୍ରକୃତରେ କାହାର? ଏ କଳା କଲର ବ୍ୟାଗଟି ଆଉ କାହିଁକି ଏଠି ଛାଡ଼ିକି ଜଣେ ଥୁଆ ହେଇଥିଲା?
କାହାର ଆଇଡେଣ୍ଟିଫାଏ ହେଇନି। CISF verify କରିଛନ୍ତି, କେମିତି ସେମିତି କିଛି ସସ୍ପିସିୟସ୍ ମିଳିନି ତା ଦେହରେ।
ତା ଭିତରେ କ'ଣ ଥିଲା ସାର୍ ପ୍ରକୃତରେ?
ସେଟା CISF କହିପାରିବେ। ଆମେ ଯେତିକି CISF ଠୁ ବୁଝିଲୁ, ସେଟା ଚେକ୍ କରାଗଲା, ତା ଦେହରୁ କୌଣସି ସସ୍ପିସିୟସ୍ ଜିନିଷ ନାହିଁ। ସେଟା କୌଣସି
ବର୍ତ୍ତମାନ ପନ୍ନୁର ଯୋଉ ଧମକ ପରେ ସେ ଏଠୁ ଏୟାରପୋର୍ଟରୁ ଗୋଟେ ବ୍ୟାଗ୍ ମିଳିବା, ସେଟା ଗୋଟେ ସନ୍ଦେହ ଘେରକୁ
ସିକ୍ୟୁରିଟି ଥ୍ରେଟ୍ ଆଣୁଛି କି?
ନାଇଁ, ଏମିତି ସିକ୍ୟୁରିଟି ଥ୍ରେଟ୍ ନାହିଁ। ଏମିତି ନର୍ମାଲ ଯେଉଁ କାହାର ଯାତ୍ରୀଙ୍କର ରହିଯାଇଛି ଲଗେଜ, ସେଇଭଳିଆ ବ୍ୟାଗ୍ ଗୋଟେ।
ବ୍ୟାଗରେ କିଛି ନାହିଁ ସାର୍?
ନାଇଁ, ବ୍ୟାଗ୍ରେ କିଛି କୌଣସି ସସ୍ପିସିୟସ୍ ଜିନିଷ ନାହିଁ।
ବ୍ୟାଗ୍ ସାର୍ କ'ଣ ଯାତ୍ରୀଙ୍କୁ ଫେରେଇ ଦିଆଯାଇଛି ବା ତାକୁ
ନାଇଁ, ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲେ ତାଙ୍କୁ ଦିଆହେଇଯିବ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି କାହାର?
ଜଣାପଡ଼ିନି।
ସାର୍, କିଛି ସନ୍ଦେହଜନକ ଜିନିଷ?
କୌଣସି ସନ୍ଦେହଜନକ ଜିନିଷ ନାହିଁ।